ପଞ୍ଜାବରେ ପୂର୍ବତନ ଆଇଜିଙ୍କ ଆତ୍ମହତ୍ୟା ଉଦ୍ୟମ। ସୁରକ୍ଷାକର୍ମୀଙ୍କ ପିସ୍ତଲରୁ ନିଜକୁ ନିଜେ ମାରିଲେ ଗୁଳି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। 8 କୋଟି 10 ଲକ୍ଷ ଟଙ୍କାର ଅନଲାଇନ୍ ଫ୍ରଡ୍ ସମ୍ପର୍କରେ ଲେଖିଛନ୍ତି 12 ପୃଷ୍ଠାର ସୁଇସାଇଡ୍ ନୋଟ୍। ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ କରିଛନ୍ତି ଅପିଲ। ରାଜସ୍ଥାନରେ ଆରାବଳୀ ପର୍ବତ ବଞ୍ଚାଅ ଆନ୍ଦୋଳନ। ପର୍ବତ ଖନନକୁ ଅନୁମତି ନେଇ ନାରାଜ ଜନତା। ଯୋଧପୁରରେ ଆନ୍ଦୋଳନକାରୀଙ୍କ ଉପରେ ପୁଲିସର ଲାଠିଚାର୍ଜ। ବିଭିନ୍ନ ସହରରେ ମୁହାଁମୁହିଁ ହେଲେ ପୁଲିସ ଆନ୍ଦୋଳନକାରୀ। 14 ଜିଲ୍ଲାରେ ହେବ 24 ନୂଆ ଏନ୍ଏସି। ନୂଆ ଏନ୍ଏସି ନେଇ ପ୍ରକାଶ ପାଇଲା ତାଲିକା। 3 ଜିଲ୍ଲାର 5 ମ୍ୟୁନିସିପାଲିଟି ପାଇଁ ମଧ୍ୟ ହେଲା ଘୋଷଣା। ପୁଣି ପୁରୀ ସମୁଦ୍ରରେ ବୁଡ଼ିଗଲେ ପର୍ଯ୍ୟଟକ। ପାଣି ଭିତରେ ପଶି 4 ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ପଶ୍ଚିମବଙ୍ଗର ହୋଇଥିବା ସୂଚନା।